ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆଜି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର ପ୍ରତିଭାବାନ ଛାତ୍ର ତାରାଚାନ୍ଦ ରଣାଙ୍କ ଇଞ୍ଜିନିୟରିଂ ପଢ଼ିବାର ସ୍ୱପ୍ନକୁ ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କୃଷକ ଆନ୍ଦୋଳନକୁ ପୂରିଲା ବର୍ଷେ। ଦିଲ୍ଲୀ ସୀମାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। କରୋନାର ନୂଆ ରୂପ ବଦଳା ଭୂତାଣୁ ଚିହ୍ନଟ ହେବା ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓଡ଼ିଶାରେ ସତର୍କ ରହିବାକୁ ମଧ୍ୟ ଦିଆଗଲା ପରାମର୍ଶ। ଆସନ୍ତା ଡିସେମ୍ବର 6ରେ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାରେ 1476 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବା ସହ 376 କୋଟି ଟଙ୍କାର 77ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହା ସହ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ବୀମା କାର୍ଡ ଦ୍ୱାରା ଜିଲ୍ଲାର 20 ଲକ୍ଷ ଲୋକ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 600 ମିଶନ ଶକ୍ତିର ମାଆମାନେ ମାଛ ଚାଷରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଅଧିକ କାମ ଦେବାକୁ ନିଷ୍ପତ୍ତି ନିଆଯାଇଛି। 20 ଏକର ଜମିରେ ହେବ ମାଛ ବଜାର। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଆଖପାଖ ଅଞ୍ଚଳର ମତ୍ସ୍ୟଜୀବୀ ଉପକୃତ ହେବେ। 900 କୋଟି ଟଙ୍କାର ଅତି ବୃହତ ନଳପାଣି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ 159ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହ 112ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରାଜ୍ୟର 21ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସ୍ମରଣ କରିଥିଲେ ଏବଂ ଇରମ ମାଟିକୁ ପ୍ରଣାମ ଜଣାଇଥିଲେ। ଭଦ୍ରକ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ସେଠାରେ ଜିଲ୍ଲା ମୁଖ୍ୟାଳୟ ପାଇଁ ଏକ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବିଲ୍ଡିଂର ଭିତ୍ତି ରଖିଥିଲେ। ଜିଲ୍ଲାରେ 950 କୋଟି ଟଙ୍କାରେ ଦୁଇଟି ମେଗା ପାଇପ୍ ପାଣି ପ୍ରକଳ୍ପ କାମ ଜାରି ରହିଛି। ଏହାଦ୍ୱାରା 7 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଭଦ୍ରକରେ ମିଶନ ଶକ୍ତିର ମାଆମାନେ ଭଲ କାମ କରୁଛନ୍ତି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ବିଭିନ୍ନ ଯୋଜନାରେ ସହଭାଗୀ ହୋଇଛନ୍ତି। ଚଳିତ ବର୍ଷ ସେମାନେ 245 କୋଟି ଟଙ୍କା ଋଣ ସୁବିଧା ପାଇପାରିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମ କେବଳ ମାଆମାନଙ୍କର ନୁହେଁ, ସାରା ସମାଜରେ ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ଆଣିବ ବୋଲି ସେ କହିଥିଲେ।
ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର ପ୍ରତିଭାବାନ ଛାତ୍ର ତାରାଚାନ୍ଦ ରଣାଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ ତାଙ୍କର ନାମଲେଖା ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିବା ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ 96,500 ଟଙ୍କା ମଞ୍ଜୁର କରିଛନ୍ତି। ଚଳିତ ବର୍ଷ ଇଞ୍ଜିନିୟରିଂ ପାଇଁ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ 99.35% ନମ୍ବର ରଖି ଏନ୍ଆଇଟି ୱାରଙ୍ଗଲରେ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଥିବା ବେଳେ ଅର୍ଥ ସାଜିଥିଲା ତାଙ୍କ ପାଇଁ ମୁଖ୍ୟ ବାଧକ। ଅଳ୍ପ କିଛି ଟଙ୍କା ସଂଗ୍ରହ କରି ନାମଲେଖା ପାଇଁ ସ୍ଥାନ ସୁରକ୍ଷିତ ରଖିବା ପରେ ତାଙ୍କର ବାକି ଅର୍ଥ ପ୍ରଦାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କର ନାମଲେଖା ପାଇଁ 96,500 ଟଙ୍କା ମଞ୍ଜୁର କରି ଏହି ପ୍ରତିଭାବାନ ଛାତ୍ରଙ୍କୁ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ପାଇଁ ଟାସ୍କଫୋର୍ସର ଛଅଟି ଯାକ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇଛି। ନିର୍ଦ୍ଧାରିତ 30 ଦିନ ମଧ୍ୟରେ ଏହି କାର୍ଯ୍ୟର ସମ୍ପାଦନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର ମାସରେ ଛଅଟି ଟାସ୍କଫୋର୍ସ ଗଠନ କରାଯାଇ ଟାସ୍କଫୋର୍ସଗୁଡ଼ିକର ରିପୋର୍ଟ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଉପସ୍ଥାପନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ତର୍ଜମା କରାଯାଇ ସରକାରଙ୍କ ଅନୁମୋଦନ କ୍ରମେ ପଠାଯାଇଥିଲା।
ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ିଗୁଡ଼ିକ ଭଡ଼ା ସୂତ୍ରରେ ପରିଚାଳିତ ହେଉଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଯଥାସମ୍ଭବ କୋଠା ନିର୍ମାଣ କରାଯାଉ। ବନ୍ଦ ଥିବା ବ୍ୟବହାର ଯୋଗ୍ୟ ପ୍ରାଥମିକ ବିଦ୍ୟାଳୟ ଘରଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ। ବଳକା ଶ୍ରେଣୀଗୃହ ଥିଲେ ମଧ୍ୟ ସେଠାରେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚାଲିପାରିବ। ଆଜି ସକାଳରୁ ଆରମ୍ଭ ହେଲା ଶିମିଳିପାଳରେ ବାଘ ଗଣନା। ମୟୂରଭଞ୍ଜ ଜିଲ୍ଲାର ଉତ୍ତର ଓ ଦକ୍ଷିଣ ଶିମିଳିପାଳ, କରଞ୍ଜିଆ, ରାଇରଙ୍ଗପୁର, ବାରିପଦା, ଉଦଳା, ବାଙ୍ଗିରିପୋଷି, ଦେଉଳି, ରାସଗୋବିନ୍ଦପୁର, କପ୍ତିପଦା ବନଖଣ୍ଡ ଜଙ୍ଗଲଗୁଡ଼ିକରେ ଗଣନା ଚାଲିଛି। ଏସ୍ଟିଆର୍ ଓ ଡିଏଫ୍ଓଙ୍କ ସମେତ ସମସ୍ତ ବନ ଅଧିକାରୀ ଓ କର୍ମଚାରୀ ଗଣନାରେ ସାମିଲ ଅଛନ୍ତି। ପ୍ରତି 4 ବର୍ଷରେ ହେଉଥିବା ଏହି ଗଣନା କାମ ଚଳିତ ବର୍ଷ 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସମ୍ବିଧାନ ଦିବସ ଅବସରରେ ସଂସଦରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମ କରିଥିବା ମହାତ୍ମା ଗାନ୍ଧୀ ଓ ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମ ସମ୍ବିଧାନ କେବଳ ଅନେକ ଧାରାର ଗୋଟିଏ ସଂକଳନ ନୁହେଁ, ହଜାର ହଜାର ବର୍ଷର ପରମ୍ପରା। ଆମ ସମ୍ବିଧାନ ଆମ ବିବିଧତା ସାରା ଦେଶକୁ ଏକତ୍ର କରି ରଖିଛି। ରାଜନୀତିରେ ପରିବାରବାଦ ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ଏହା ସହ ପ୍ରଧାନମନ୍ତ୍ରୀ 26/11 ମୁମ୍ବାଇ ଆକ୍ରମଣକୁ ମନେ ପକାଇ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 2008 ମସିହା ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ଆତଙ୍କୀ ଆକ୍ରମଣ ସାରା ଦେଶର ଛାତି ଥରାଇ ଦେଇଥିଲା। ସେହି ଛାତି ଥରା ଘଟଣାର ଆଜି ପୂରିଛି 13 ବର୍ଷ। ଆକ୍ରମଣରେ 166 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। କୌଣସି ଭାରତୀୟ ସେହି କଥାକୁ କେବେ ବି ଭୁଲି ପାରିବେ ନାହିଁ।
आज पूज्य बापू को भी नमन करना है। आजादी के जंग में जिन जिन लोगों ने अपना बलिदान दिया, अपना जीवन खपाया, उन सबको भी नमन करने का यह अवसर है। आज 26/11 हमारे लिए एक ऐसा दुखद दिवस, जब देश के दुश्मनों ने देश के भीतर आकर के मुंबई में वह ऐसी आतंकवादी घटना को अंजाम दिया। भारत के संविधान में सूचित देश के सामान्य मानवी की रक्षा की जिम्मेवारी के तहत अनेक हमारे वीर जवानों ने उन आतंकवादियों से लोहा लेते लेते अपने आप को समर्पित कर दिया, सर्वोच्च बलिदान दिया। मैं आज 26/11 को उन सभी बलिदानियों को भी आदरपूर्वक नमन करता हूं।
ସର୍ବୋଚ୍ଚ ଅଦାଲତରେ କୋଟିଆ ମାମଲାର ଶୁଣାଣି ବେଳେ ଆନ୍ଧ୍ରକୁ ଲାଗିଛି ଶକ୍ତ ଧକ୍କା। ଆନ୍ଧ୍ର ପକ୍ଷରୁ ବରିଷ୍ଠ ଆଇନଜୀବୀ ନିରଞ୍ଜନ ରେଡ୍ଡି ଅଦାଲତଙ୍କୁ ଜଣାଇଥିଲେ ଯେ ଆନ୍ଧ୍ରକୁ ଦିଆଯାଇଥିବା କୋଟିଆ ପ୍ରସଙ୍ଗରେ ଅଦାଲତ ଅବମାନନା ନୋଟିସକୁ ପ୍ରତ୍ୟାହାର କରନ୍ତୁ। କିନ୍ତୁ ଅଦାଲତ ସିଧାସଳଖ ଆନ୍ଧ୍ରର ଆଇନଜୀବୀଙ୍କ ଜବାବକୁ ଖାରଜ କରିଥିଲେ ଏବଂ ଅଦାଲତ ଅବମାନନା ଏକ ଗୁରୁତର ପ୍ରସଙ୍ଗ, ଏହାକୁ ପ୍ରତ୍ୟାହାର କରାଯାଇପାରିବ ନାହିଁ। ଓଡ଼ିଶା ଦାଖଲ କରିଥିବା କୋର୍ଟ ଅବମାନନା ମାମଲାକୁ ଖାରଜ କରାଯିବ ନାହିଁ। ଯଦି ଏହାର ରାଜନୈତିକ ସମାଧାନ ବାହାର କରାଯାଏ, ତେବେ ଆମେ ଓଡ଼ିଶା ଦ୍ୱାରା ଦାଖଲ ହୋଇଥିବା କୋର୍ଟ ଅବମାନନା ନୋଟିସ୍ ଉପରେ ନିର୍ଦ୍ଦେଶ ଦେବୁ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତକାଲି ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀରର ଭିମ୍ବର ଗଲିରେ ଆତଙ୍କବାଦୀମାନେ ବାସ୍ତବ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନାର ଯବାନମାନେ ଏହାକୁ ଭଣ୍ଡୁର କରିବା ସହ ଜଣେ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳୁ ମିଆଁମାର ଓ ଭାରତ ସୀମାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିଜୋରାମର ଥେଞ୍ଜୋଲଠାରୁ 73 କିଲୋମିଟର ଦକ୍ଷିଣ ପୂର୍ବରେ ଭାରତ ମିଆଁମାର ସୀମା ନିକଟରେ ଥିଲା। ଏହାର ଝଟକା ଭାରତର ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ, ମିଜୋରାମ ଏବଂ ବାଂଲାଦେଶରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ କୌଣସି ସ୍ଥାନରେ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ଚିନ୍ତା ବଢ଼ାଉଥିବା ଦିଲ୍ଲୀ ବାୟୁ ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ଦିଲ୍ଲୀବାସୀ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା 400ରେ ପହଞ୍ଚିଥିବା ବେଳେ ଧୂଳିକଣା ମାତ୍ର 258ରେ ପହଞ୍ଚିଛି। ପ୍ରଦୂଷଣ ପୁଣି ଥରେ ବଢ଼ିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ମାଣ କାର୍ଯ୍ୟ ଓ ସହରାଞ୍ଚଳ ଭିତରକୁ ଟ୍ରକ୍ ପ୍ରବେଶ ଉପରେ କଠୋର କଟକଣା ଲଗାଇଛନ୍ତି। ଏଥିସହ ସମସ୍ତ ସ୍କୁଲ ବନ୍ଦ ରଖିବା ସହ କେତେକ ସରକାରୀ ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଟଫର୍ମ ଟିକେଟ୍ ଦାମ କମାଇଲା ଭାରତୀୟ ରେଳ ବିଭାଗ। 50 ଟଙ୍କା ହୋଇଥିବା ଟିକେଟ୍ ଏବେ ପୁଣି 10 ଟଙ୍କାରେ ମିଳିବ। କରୋନା ମହାମାରୀ ସମୟରେ ଷ୍ଟେସନରେ ଭିଡ଼ କମ୍ କରିବା ପାଇଁ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି କରାଯାଇଥିଲା। ସେହିଭଳି ସଂକ୍ରମଣ କମିବା ପରେ ପୁଣି ଥରେ ରେଳଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପାଇଁ ଭାରତୀୟ ରେଳ ବିଭାଗ ଅନୁମତି ଦେଇଛି। ତଳମୁହାଁ ହୋଇଛି ସେୟାର ମାର୍କେଟ। ସେନ୍ସେକ୍ସ 1400 ତଳକୁ ଖସିଥିବା ବେଳେ ନିଫ୍ଟି 430 ପଏଣ୍ଟ ତଳକୁ ଖସିଛି। ଅଟୋମୋବାଇଲ, ଷ୍ଟିଲ୍, ଫାଇନାନ୍ସ କମ୍ପାନୀଗୁଡ଼ିକର ସେୟାର ଲଗାତାର ହ୍ରାସ ପାଉଛି। HDFC, ICICI bank, Kotak Mahindra bank, Infosys, Reliance ଇଣ୍ଡଷ୍ଟ୍ରିର share ଲଗାତାର ହ୍ରାସ ପାଉଛି। ବିଶ୍ୱର ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସେୟାର ବଜାର ହ୍ରାସ ପାଉଛି। ଭାରତ ଓ ରୁଷ ମଧ୍ୟରେ 21ତମ ଶୀର୍ଷ ଆଲୋଚନା ପାଇଁ ଡିସେମ୍ବର 6 ତାରିଖରେ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କରୋନା କାଳରେ ଉଭୟ ନେତାଙ୍କ ଏହା ପ୍ରଥମ ସାକ୍ଷାତ ହେବ। ପୁଟିନଙ୍କ ଭାରତ ଗସ୍ତ ନେଇ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। 2021ରେ ପୁଟିନଙ୍କ ଏହା ଦ୍ୱିତୀୟ ବିଦେଶ ଯାତ୍ରା।
We have relates to the visit of the Russian president for the next India-Russia annual summit on 6th November, 6th of December, beg your pardon. The President of the Russian Federation, His Excellency Mr. Vladimir Putin, will pay an official visit to New Delhi on 6th December 2021 for the 21st India-Russia annual summit with Prime Minister Shri Narendra Modi. The first meeting of the 2+2 dialogue between India and the Russian Federation at the level of foreign and defense ministers will be held in New Delhi on 6th December this year.
ଆଜି କୃଷକ ଆନ୍ଦୋଳନକୁ ପୂରିଛି ଗୋଟିଏ ବର୍ଷ। ଏଥିପାଇଁ ଦିଲ୍ଲୀ ସୀମାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ହରିୟାଣା ବାହାଦୁରଗଞ୍ଜରେ କୃଷକମାନେ ମହାପଞ୍ଚାୟତ ଗଢ଼ିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ଓ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ପରବର୍ତ୍ତୀ ରଣନୀତି ନେଇ ଆସନ୍ତାକାଲି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବୈଠକ ଡକାଯିବ। ନଭେମ୍ବର 29ରେ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନ ଦିନ ସଂସଦ ଅଭିମୁଖେ ଟ୍ରାକ୍ଟର ଶୋଭାଯାତ୍ରା କରାଯିବ ବୋଲି ସୂଚନା ମିଳିଛି। ଏହି ଶୋଭାଯାତ୍ରାରେ 60 ଟ୍ରାକ୍ଟର ଓ 1000 ଚାଷୀ ସାମିଲ ହେବେ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 4 କୋଟି 25 ଲକ୍ଷ ପାନ ଟିକା ଦିଆଯାଇଥିବା ବେଳେ ସେଥିମଧ୍ୟରୁ 85% ପ୍ରଥମ ପାନ ଓ 46% ଦ୍ୱିତୀୟ ପାନ ନେଇଛନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଧନୁଷ୍ଟଙ୍କାର, ଯକୃତ ରୋଗ ଖ, ମିଳିମିଳା ଓ ରୁବେଲା ଇତ୍ୟାଦି ଶିଶୁ ଟିକାକରଣରେ ଏକ ନମ୍ବର ହୋଇଥିବା ଓଡ଼ିଶାକୁ ପ୍ରଶଂସା କରିଛି କେନ୍ଦ୍ର। ସେହିପରି ରାଜ୍ୟରେ 92.2% ଗର୍ଭବତୀ ମହିଳା ବିଧିବଦ୍ଧ ଅନୁଷ୍ଠାନରେ ପ୍ରସବ କରିଛନ୍ତି ବୋଲି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଦର୍ଶାଯାଇଛି। ଶିଶୁ ମୃତ୍ୟୁହାର କମାଇବାରେ ମଧ୍ୟ ଓଡ଼ିଶା ଏକ ନମ୍ବର ହୋଇଛି ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି। ଆମର ଟାର୍ଗେଟ୍ ରହିଛି 90% ଏ ମାସ ଶେଷ ସୁଦ୍ଧା ହେବ। ଆମେ ଭାବୁଛୁ ଆଉ ଯେଉଁ 5-6 ଦିନ ଅଛି, ତାର ଭିତରେ ଆମର 90% ଆଚିଭମେଣ୍ଟ ହେଇଯିବ। ଆଉ ଡିସେମ୍ବର ସୁଦ୍ଧା ଆମେ 100% ପ୍ରଥମ ଡୋଜ୍ ଟୀକା ସମସ୍ତଙ୍କୁ ଦେଇପାରିବୁ। ନା, ଏଇ ଯେଉଁ କାର୍ଯ୍ୟକ୍ରମ 3 ତାରିଖରେ ଆମର ଚାଲିଛି। ଯେଉଁ ଗାଁରେ ଆମେ ଟୀକାକରଣ ହାର କମିଛି, ସେଇ ଗାଁରେ ଆମେ ଟୀକାକରଣ କେନ୍ଦ୍ର କରୁଛୁ, କିମ୍ବା ଯଦି ସେମାନଙ୍କର ସେକେଣ୍ଡ ଡୋଜ୍ ବି ବେଶୀ ଡ୍ୟୁ ଅଛି, ତାଙ୍କର ଗାଁ ପାଖରେ ଟୀକାକରଣ କେନ୍ଦ୍ର କରି ସେମାନଙ୍କୁ ଦେଉଛୁ। ଆମର ଘରକୁ ଘର ବୁଲି ଆଶା, ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି। ତାଲିକା ପ୍ରସ୍ତୁତ କଲା ପରେ ସେମାନଙ୍କୁ ଟୀକାକରଣ କେନ୍ଦ୍ରକୁ ଆଣୁଛନ୍ତି ଏବଂ ଟୀକା ଦିଆଯାଇଛି।
ବିଶ୍ୱର ବିଭିନ୍ନ ଦେଶରେ କରୋନାର ନୂଆ ରୂପ ବଦଳା ଭୂତାଣୁ B.1.1.529 ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଆଗୁଆ ସତର୍କ କରାଇ ଦେଇଛନ୍ତି। ବିଦେଶରୁ ଆସୁଥିବା ଲୋକଙ୍କର ସ୍କ୍ରିନିଂ ଓ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବୋଟ୍ସୱାନା, ଦକ୍ଷିଣ ଆଫ୍ରିକା ଓ ହଂକଂରେ ଏହି ଭାରିଏଣ୍ଟ ଅଧିକ ପରିମାଣରେ ଚିହ୍ନଟ ହୋଇଛି। ସାମାନ୍ୟ ହୁଗୁଳା ହେଲେ ଏହା ଦେଶରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ।
କରୋନାର ନୂଆ ରୂପ ବଦଳା ଭୂତାଣୁ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି, ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋଟ୍ସୱାନା ଭଳି ଦେଶରୁ ଆସୁଥିବା ଲୋକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। କେନ୍ଦ୍ର ସରକାର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସତର୍କ କରାଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସ୍ଥିତି ସ୍ଥିର ରହିଛି। ନୂଆ ଭୂତାଣୁ ଦେଖାଦେଇଥିବା ଦେଶରୁ ଆସୁଥିବା ଲୋକମାନଙ୍କ ପାଇଁ କଟକଣା ଜାରି ହେବା ଉଚିତ। ସେମାନଙ୍କୁ ଅତି କମ୍ରେ 10 ଦିନ ସଙ୍ଗରୋଧରେ ରଖିଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ଡିଏମ୍ଇଟି କହିଛନ୍ତି।
ବର୍ତ୍ତମାନ ଓଡ଼ିଶାର ସ୍ଥିତି ଆପଣମାନେ ବି ଜାଣୁଥିବେ, ଇଏ ରହିଛି, ସ୍ଥିର ରହିଛି। ଆଉ ସେଇ 10,000, ଇଣ୍ଡିଆର ସ୍ଥିତି 10,000 ଭିତରେ ରହୁଛି, 10,000 ପାଖାପାଖି। ତେଣୁ ବର୍ତ୍ତମାନ ଆମ ସ୍ଥିତି ସେତେ ଇଏ ନାହିଁ, ଖରାପ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଜିନିଷଟାକୁ ଯଦିଓ ଭ୍ୟାକ୍ସିନେସନ ମୃତ୍ୟୁକୁ କମେଇ ଦେଇଛି, ରୋଗ ଯାଇନାହିଁ। ତେଣୁ ଆମେ ସେଇ ଭଳିଆ ସତର୍କତା ଅବଲମ୍ବନ କରିବା ଉଚିତ। ଆଉ ବର୍ତ୍ତମାନ ନ୍ୟୁ ଭେରିଆଣ୍ଟ ଯୋଗୁଁ ଆହୁରି ଅଧିକ ସତର୍କତା କରିବା ଉଚିତ।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,03,60,527, ସୁସ୍ଥ 23,53,21,057। ଆଜି ଭାରତରେ ନମୁନା ପରୀକ୍ଷା 11,81,246, ସଂକ୍ରମିତ ଚିହ୍ନଟ 10,549, ସଂକ୍ରମଣ ହାର 0.89%, ସୁସ୍ଥ 9868। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 7357, ଚିହ୍ନଟ 96, ସଂକ୍ରମଣ ହାର 1.3। ମୟୂରଭଞ୍ଜ 0.68, ସୁନ୍ଦରଗଡ଼ 0.45, ସମ୍ବଲପୁର 0.35, ଯାଜପୁର 0.34। କମ୍ ସଂକ୍ରମଣ ହାର ଜିଲ୍ଲା ବରଗଡ଼, ନମୁନା ପରୀକ୍ଷା 1975, ଚିହ୍ନଟ 0, ସଂକ୍ରମଣ ହାର 0। ବଲାଙ୍ଗୀର 0, ଦେଓଗଡ଼ 0, ଗଜପତି 0, କଳାହାଣ୍ଡି 0। କନିଷ୍ଠ ହକି ବିଶ୍ୱକପ୍ର ତୃତୀୟ ଦିନର ଦ୍ୱିତୀୟ ମ୍ୟାଚ୍ ଶେଷ ହୋଇଥିବା ବେଳେ ଆମେରିକାକୁ 5-1 ଗୋଲରେ ହରାଇ ବିଜୟ ହୋଇଛି କୋରିଆ। କୋରିଆ ଦଳ ତରଫରୁ 4 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ଲି ସିଓଙ୍ଗ। ପରେ 12 ମିନିଟ୍ରେ ଜେଉଅଙ୍ଗ ଜୁନ୍ ସେଓଙ୍ଗଙ୍କ ପେନାଲିଟି କର୍ଣ୍ଣର ଦ୍ୱିତୀୟ ଗୋଲ କୋରିଆ ଖାତାକୁ ଯାଇଥିଲା। ସେହିପରି ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 3-2 ଗୋଲରେ ପରାସ୍ତ କରି ନେଦରଲ୍ୟାଣ୍ଡ ବିଜୟ ହୋଇଛି। ଅଷ୍ଟ୍ରେଲିଆ ଟେଷ୍ଟ ଦଳର 47ତମ ଅଧିନାୟକ ହେଲେ ପ୍ୟାଟ୍ କମିନ୍ସ। ଆସନ୍ତା ମାସରେ ହେବାକୁ ଥିବା ଆସେସ୍ ସିରିଜରେ ଅଷ୍ଟ୍ରେଲିଆ ଦଳକୁ ଆଗେଇ ନେବେ କମିନ୍ସ। ଦଳର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଉପ ଅଧିନାୟକ ପଦ ଦିଆଯାଇଛି। ଗତ ସପ୍ତାହରେ ଟିମ୍ ପେନ୍ ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ପ୍ୟାଟ୍ କମିନ୍ସଙ୍କୁ ମିଳିଛି ପଦ। ଆସନ୍ତା 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 29 ଓ 30 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଫଳରେ ପ୍ରାୟତଃ ସବୁଠି ଶୁଖିଲା ପାଗ ରହିବ। ନଭେମ୍ବର ସୁଦ୍ଧା ରାଜ୍ୟରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବା ସହ ଶୀତ ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।